ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ସମସ୍ତ ଚାଷୀକୂଳଙ୍କ ଉପରେ ପଡ଼ିଛି ଅକାଳ ଚଡ଼କ। କେତେବେଳେ କରୋନା ମହାମାରୀ ରୋଗ ତ ଆଉ କେତେବେଳେ ସାରର ଅଭାବ, ପୁଣି ବର୍ତ୍ତମାନ ଆସିଛି ବିପିଏଚ୍ ରୋଗ ଓ ଛଅ ଗୋଡ଼ିଆ ପୋକ। ଏହା ସହ ଲଘୁଚାପ ଜନିତ ବର୍ଷାରେ ପ୍ରଚୁର ଜଳମଗ୍ନ ହୋଇ ଜମିରେ ପାଚିଲା ଧାନ ବିଲରେ ପଡ଼ି ନଷ୍ଟ ହେବା ସହ ପାଚିଲା ଧାନଗୁଡ଼ିକ ପଚି ସଢ଼ି ଯିବା ସଙ୍ଗେ ସଙ୍ଗେ ପାଚିଲା ଧାନ ଗଜା ହେବାରେ ଲାଗିଲାଣି।
ମୋର ନାଁ ଚୂଡ଼ାମଣି ପଟେଲ, ଗ୍ରାମ ମୁକୁନ୍ଦପୁର। ଅଭିଯୋଗ ଆଜ୍ଞା, ଲଘୁଚାପରେ ତ ଚାଷ ମୋର ଖରାପ ହେଇଗଲା, ଗଜା ହେଇ ପୁରା ଡ୍ୟାମେଜ୍ ହେଇଗଲା ଆଜ୍ଞା। ବ୍ୟାଙ୍କ ଲୋନ୍ କରିଥିଲି ଆଜ୍ଞା। ବ୍ୟାଙ୍କରେ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରବା ହେଲେ ମୁଁ ଚଳିପାରିବି ଆଜ୍ଞା, ନହେଲେ ପରିବାର ମୁଁ କିନାଡ଼ୁ ଚଳିପାରିବି ଆଜ୍ଞା।
ଚାଷୀକୂଳ ଯେତେ ଚିନ୍ତା କଲେ ବି ଏମାନଙ୍କ ଦୁଃଖ ବୁଝିବ କିଏ? ଚାଷୀମାନେ ବ୍ୟାଙ୍କରୁ ଋଣ ଆଣି ମୁଣ୍ଡର ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଧାନ ଚାଷ କରିଥିଲେ। ହେଲେ ସବୁ ପରିଶ୍ରମ ବୃଥାରେ ଯିବ ବୋଲି ଚିନ୍ତାରେ କାଳ କାଟୁଛନ୍ତି। ନିଜର ପରିବାର ପୋଷଣ କରିବେ ନା ବ୍ୟାଙ୍କ ଋଣ ଶୁଝିବେ? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଦନ୍ତ କରି ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ସେହିପରି ଭାବେ କଲାମୁଣ୍ଡା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ପରିସ୍ଥିତି। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।
ଭାଇ, ଚାଷ ଇ କରିଛି ତ ପୋକ ଲାଗିଲା ଛଗଡ଼ିଆଟା। ଋଣ କରୁଛେ, ସେ ଋଣ ସୁଝିବି ସେ କି ଛଗୁଡ଼ିଆ ପରିବାର ସେ ପୋଷିବି? ସେ ଧାନ ସବୁ ଚୁଇ ଦେଲା ନା। ଏ ସରକାର ଯୋଉ ଅଭିଯୋଗ ମିଳିବ ଆଜ୍ଞା।